ଶାଖା ପୁନରୁତ୍ଥାନ ପାଇଁ ତତ୍ପର ହେଉଛି ନୀଳଗିରି ସିପିଆଇ। ବାଲେଶ୍ୱର ଜିଲ୍ଲା ନୀଳଗିରି ନିର୍ବାଚନ ମଣ୍ଡଳୀ ଏକତା ଲାଲଗଡ଼ରେ ପରିଚୟ ସୃଷ୍ଟି କରିଛି। ନୀଳଗିରିର ସ୍ୱାଧୀନତା ପାଇଁ ବନମାଳୀ ଦାସଙ୍କ ନେତୃତ୍ୱରେ କମ୍ୟୁନିଷ୍ଟ ପାର୍ଟି ତଥା କମ୍ରେଡମାନଙ୍କ ଉତ୍ସର୍ଗୀକୃତ ଜୀବନ ପ୍ରେରଣା ଯୋଗାଏ ବୋଲି ଆଜି ବି ଚର୍ଚ୍ଚା ହେଉଛି। ଗାନ୍ଧୀ ଜୟନ୍ତୀ ଅବସରରେ ନୀଳଗିରି ସିପିଆଇ ତାର ବ୍ରାଞ୍ଚମାନଙ୍କୁ ବଳିଷ୍ଠ ଶାଣିତ କରିବା ପାଇଁ ପ୍ରୟାସ କରିଥିବାର ଦେଖିବାକୁ ମିଳିଛି। ଜିଲ୍ଲା ସମ୍ପାଦକ ନିରଞ୍ଜନ ବାରିକଙ୍କ ନେତୃତ୍ୱରେ ଜୋନ୍ ସମ୍ପାଦକ ବିଜୟ ସିଂଙ୍କ ତତ୍ତ୍ୱାବଧାନରେ ଏକ ପ୍ରତିନିଧି ଦଳ ଝରଣା ଘାଟିର ମହୁଲବଣିଠାରେ ଏକ ବ୍ରାଞ୍ଚର ପୁନରୁଦ୍ଧାର କରାଯାଇଛି। କୈଳାସ ସିଂଙ୍କ ଆବାହନ କ୍ରମେ ଅନୁଷ୍ଠିତ ସଭାରେ ଜଗନ୍ନାଥ ହାଂସଦା ସଭାପତିତ୍ୱ କରିଥିବା ବେଳେ ନିମନ୍ତ୍ରିତ ଅତିଥି ଭାବରେ ନୀଳଗିରି ଅଧିବାସୀ ସଭାପତି ରଘୁନାଥ ସିଂ, ପୂର୍ବତନ ସମିତି ସଭ୍ୟ ବାହାଦୁର ଟୁଡୁ, ରାଜେଶ ମାରାଣ୍ଡି, ସିପିଆଇ ଜିଲ୍ଲା ସମ୍ପାଦକ ନିରଞ୍ଜନ ବାରିକ, ଜୋନ୍ ସମ୍ପାଦକ ବିଜୟ ସିଂଙ୍କ ବଳିଷ୍ଠ ଉଦ୍ବୋଧନରେ ଶତାଧିକ ଅଞ୍ଚଳବାସୀ ପ୍ରଭାବିତ ହୋଇଥିବା ଜଣାପଡ଼ିଛି। 15 ଜଣଙ୍କୁ ନେଇ ଏକ କମିଟି ଗଠନ ହୋଇଥିବା ବେଳେ ଆଗାମୀ ଦିନରେ ଜଳ, ଜଙ୍ଗଲ, ଜମିନ ସହିତ ଶିକ୍ଷା ଏବଂ ନିଯୁକ୍ତିକୁ ନେଇ ସଂଗ୍ରାମ ଜାରି ରହିବ ବୋଲି ଏହି ସଭାରେ ନିର୍ଦ୍ଧାରିତ ହୋଇଛି।
ଏଇ ଲୋକମାନଙ୍କୁ ଆଗକୁ ନେବା ପାଇଁ ଗାନ୍ଧୀ ପରାମର୍ଶ ଦେଇଥିଲେ। ଆମ ଦେଶର ଯେଉଁମାନେ ଜନନାୟକ ହେଲେ, ଯେଉଁମାନେ ଜନପ୍ରତିନିଧି ହେଲେ, ସେମାନଙ୍କୁ ଗୋଟେ ଆହ୍ୱାନ ଦେଇଥିଲେ। କିନ୍ତୁ ସବୁଠୁ ଦୁଃଖର ବିଷୟ, 75 ବର୍ଷ ହେଇଗଲା। 75 ବର୍ଷ ପରେ, ଆମ ଦେଶ ସ୍ୱାଧୀନତାର 75 ବର୍ଷ ପରେ ଆମ ଭିଟା ମାଟି, ଆମ ମା ମାଟି, ଯୋଉ ମାଟି ଉପରେ ଆମେ ରହୁଛୁ, ସେ ଆମର ତା ଉପରେ ଅଧିକାର ନାହିଁ। ସେ ଅଧିକାରକୁ ସାବ୍ୟସ୍ତ କରିବା ପାଇଁ 2006 ମସିହାରେ ଆଇନ ହେଲା। ସେତେବେଳେ ଉପା ସରକାର ଥାଏ, କମ୍ୟୁନିଷ୍ଟ ମାନେ ସେତେବେଳେ ଭାରତ ବର୍ଷର ଯୋଉ ସହଯୋଗିତା ହାତ ବଢେଇଲେ, କଂଗ୍ରେସ ସହିତ ମେଣ୍ଟ ହେଲା, ମେଣ୍ଟର ଯୋଉ ସରକାର ହେଲା, ସେତେବେଳେ ଏମାନେ କହିଲେ କମ୍ୟୁନିଷ୍ଟ ମାନେ, ଆମେ କିଛି ପଦପଦବୀ ନେବୁ ନାହିଁ, ଆମର କୌଣସି ପଦବୀ ଦରକାର ନାହିଁ। ଗୋଟିଏ ହେଲେ ମନ୍ତ୍ରୀ ପଦ ନେଲେ ନାହିଁ। କଣ ଏମାନେ କହିଲେ? ଆମର କିଛି କଥା ଅଛି, ଆମର କିଛି ଅଭିଜ୍ଞତା ଅଛି, ଆମର କିଛି ଯୋଉ କରିବାର ବିଚାରଧାରା ଅଛି, ସେଇଗୁଡ଼ିକୁ ଆପଣ ଗ୍ରହଣ କରନ୍ତୁ। ତାହାରି ଭିତରେ ଥିଲା କଣ ନା, ଏଇ କମ୍ୟୁନିଷ୍ଟ ମାନେ ପ୍ରତି ମୁହୂର୍ତ୍ତରେ ସାଧାରଣ ଦଳିତ ଲୋକଙ୍କ ସହିତ, ଗରିବ ଲୋକଙ୍କ ସହିତ, ନିଷ୍ପେଷିତ ଲୋକଙ୍କ ସହିତ ସମ୍ପର୍କ ରଖୁଥିଲେ।
କିନ୍ତୁ ଏତିକି ମନେ ରଖିଥାଅ, ସମସ୍ତଙ୍କୁ ସେ ଗୋଟେ କାଟାଗୋରୀରେ ରଖିଛନ୍ତି, ଆଦିବାସୀ ସମ୍ପ୍ରଦାୟରେ ରଖିଛନ୍ତି। ଆପଣମାନେ ନିଜେ ନିଜେ ଯଦି ନିଜକୁ ବିଚ୍ଛେଦ ହେବେ, ନିଜେ ନିଜେ ଯଦି ଟଣା ଉଟରା ଲାଗିବେ, କୌଣସି ଦିନ ଆପଣଙ୍କୁ ଅଧିକାର ଆପଣ ପାଇପାରିବେ ନାହିଁ। ସେଥିପାଇଁ ଆପଣମାନଙ୍କୁ ଗୋଟିଏ ମଞ୍ଚରେ ରହିବାକୁ ପଡ଼ିବ, ଗୋଟିଏ ବାଟରେ ଯିବାକୁ ପଡ଼ିବ। ସେ ବଡ଼ ଭାଇ ଆସିଥିବା ବଡ଼ ଭାଇ ନୀର ଭାଇ ଯୋଉ କହିଲେ, ଆମର ଅଧିକାର ଜଙ୍ଗଲ ଜମି ଆଦିବାସୀ ମାନଙ୍କର ଅଧିକାର। ଏ ଆଦିବାସୀ ଶବ୍ଦକୁ ଯଦି ଆପଣମାନେ ଜାଣିନାହାନ୍ତି, ସେଇଦିନ ଆପଣ ଆସନ୍ତୁ, ଜାଣିବା ଏ ଆଦିବାସୀ ଶବ୍ଦ କ'ଣ, ଆଦିବାସୀ କୋଉଥିରୁ। ଆଜି ସମୟ ଅଭାବରୁ ସେତିକି ଆଲୋଚନା କରି ହେଇନାହିଁ। ସେଇ ଜନ୍ମ ଜୟନ୍ତୀ ତାଙ୍କର, ବିର୍ସା ମୁଣ୍ଡା ଜନ୍ମ ଜୟନ୍ତୀ, ଆମେ ତାଙ୍କୁ ଧରତୀ ଆବା ବୋଲିକି କହୁଛୁ। ସେ ଧରତୀ ଆବା ଯୋଉ ଆରମ୍ଭ କରିଥିଲେ ଜଲ ଜଙ୍ଗଲ ଜମିନ, ସେ ଇଂରେଜ ମାନଙ୍କ ପାଖରୁ ଏଇ ଛଡେଇକି ରଖିଥିଲେ ଜଲ ଜଙ୍ଗଲ ଜମିନ। ଇଏ ତ ସାଧାରଣ ଲୋକ, ଏ ଯୋଉ ଇଂରେଜ ଆସିକି ଶହ ଶହ ବର୍ଷ ଏଠି ରାଜନୀତି କରୁଥିଲେ, ସେ ତାଙ୍କୁ ଘଉଡ଼େଇ ଦେଇଥିଲେ। ଜଳ ଜଙ୍ଗଲ ଜମିନ ଆମର ଅଧିକାର ବୋଲିକି, ଆଦିବାସୀ ମାନଙ୍କର ଅଧିକାର ବୋଲିକି କହିକି ରଖିଥିଲେ। ତାଙ୍କ ଜନ୍ମଦିନକୁ କେମିତି ପାଳନ କରିବା ଆଉ ପ୍ରତ୍ୟେକ ଗାଁରେ ଆମେ ମିଟିଂ କରିକିରି, ସଭା କରିକି, ସମସ୍ତଙ୍କୁ ବୁଝେଇକିରି ଏ ଜାମୁନା ନିକଟକୁ ଆସିବାର ଉପଦେଶ ଦବା। କରିବା ନା କରିବାନି, ମତେ କୁହନ୍ତୁ? ପ୍ରତ୍ୟେକ ଗାଁରେ ମିଟିଂ କରିବା ନା କରିବାନି? ଯଦି ଆମ ଜଳ ଜଙ୍ଗଲ ଜମିନ ଅଧିକାରକୁ ଯିଏ ଆଜି ରଖିଛି, ସମ୍ବିଧାନରେ ମାନ୍ୟତା ଆଜି ଦେଇଛି, ସେଇ ଲୋକର ପୂଜା ପର୍ବ ଯଦି ନ କରିବା, ତାକୁ ଯଦି ସୁସମ୍ମାନ ନ ଦେବା, ସେ ଆମମାନଙ୍କୁ ଅଧିକାର ଦେବେ କି? ଏତେ ପର୍ଯ୍ୟନ୍ତ ଆମ ଆଦିବାସୀ ମାନେ ଜାଗରଣ ନାହାନ୍ତି। ସେ କହୁଛି, ସେ ସାନ୍ତାଳ ଲୋକ ବସିଛି ସେଠି ମିଟିଂ, ମୁଁ ଯିବିନି। ସେଠି ମୁଣ୍ଡା ଲୋକ ମିଟିଂ ବସିଛି, ମୁଁ ଯିବିନି। ସେ ହୋ ଲୋକ ବସିଛି। ଆମ ଭିତରେ ଏତେ ପ୍ରଭେଦ ଭେଦଭାବ ଯଦି ଆମେ ରଖିବା, ତାହେଲେ ଅଲଗା ଲୋକ ରଖିଲା ଲୋକ ଆମକୁ ବାଧିବ କାହିଁକି? ଅଲଗା ଲୋକ ରଖୁଛୁ ଯେତେବେଳେ ବାଧୁଛୁ, ଆମମାନଙ୍କ ମଧ୍ୟରେ ସେଟା ବି ନ ରହିବା ଦରକାର। ଆମମାନଙ୍କ ମଧ୍ୟରେ ସେ ହିଂସା ପ୍ରକୃତି ନ ରଖିକିରି ଆମେମାନେ ଏକ ହେଇକିରି, ଏକ ମଞ୍ଚ ଉପରେ ରହିକିରି ଆମେ ଆମ ଏଇ ଜଳ ଜଙ୍ଗଲ ଜମିନ, ଜଙ୍ଗଲ ଜମି ଆଦିବାସୀ ଅଧିକାର ନାମରେ ଆମେ ସ୍ୱର ଉତ୍ତୋଳନ କରି ସରକାର ପାଖକୁ ଯିବା, ଏ ସରକାରକୁ ଜଣେଇଦେବା ଯେ ଆମେ ଏକ ଅଛେ।
ବାଲେଶ୍ୱର ଜିଲ୍ଲା ନୀଳଗିରିରୁ ନିହାର ରଞ୍ଜନ ଜେନାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।